ଅର୍ଶଦୀପ ସିଂ ବୋଲିଂ କଲାବେଳେ ତାଙ୍କର ବୋଲିଂ ଦେଖନ୍ତି ନାହିଁ ତାଙ୍କର ମା। କାରଣ ଜାଣିଲେ ଆପଣ ବି ହେବେ ଆଶ୍ଚର୍ଯ୍ୟ। ପାକିସ୍ତାନ ବିପକ୍ଷ ମ୍ୟାଚରେ ବିଜୟ ସହ ଟି-20 ବିଶ୍ୱକପରେ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। କୋହଲିଙ୍କ ବିସ୍ଫୋରକ ବ୍ୟାଟିଂ ଓ ଅର୍ଶଦୀପ ସିଂଙ୍କ ଘାତକ ବୋଲିଂ ଟିମ୍ ଇଣ୍ଡିଆକୁ ଏହି ରୋମାଞ୍ଚକର ବିଜୟ ଭେଟି ଦେଇଛି। ପ୍ରଥମ ବିଶ୍ୱକପ୍ ମ୍ୟାଚରେ ହିଁ ନିଜର ଦମଦାର ବୋଲିଂ ବଳରେ ଦେଶବାସୀଙ୍କ ମନ କିଣି ନେଇଥିଲେ ଅର୍ଶଦୀପ ସିଂ। ବିଶ୍ୱକପରେ ଅର୍ଶଦୀପ ସିଂ ପକାଇଥିବା ପ୍ରଥମ ଓଭରର ପ୍ରଥମ ବଲରେ ହିଁ ପାକିସ୍ତାନର ଅଧିନାୟକ ବାବର ଆଜାମଙ୍କୁ ଆଉଟ୍ କରିଥିଲେ। ପରବର୍ତ୍ତୀ ଓଭରରେ ପୁଣି ଥରେ ପାକିସ୍ତାନର ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ୍ ରିଜୱାନଙ୍କୁ ମଧ୍ୟ ଆଉଟ୍ କରିଥିଲେ। ଯେତେବେଳେ ଅର୍ଶଦୀପ ସିଂଙ୍କ ଘାତକ ବୋଲିଂକୁ ପୁରା ଦେଶ ଦେଖୁଥିଲା ଓ ସେଲିବ୍ରେଟ୍ କରୁଥିଲା, ସେତେବେଳେ ତାଙ୍କ ମା କିନ୍ତୁ ପୁଅର ବୋଲିଂ ଦେଖୁନଥିଲେ। ଆଉ ଏହା ପଛର କାରଣ ଜାଣିଲେ ଆପଣ ବି ଚକିତ ହୋଇଯିବେ। ଏକ ସାକ୍ଷାତକାରରେ ତାଙ୍କ ମା କହିଛନ୍ତି ଯେ ଯେବେଠାରୁ ଅର୍ଶଦୀପ ସିଂ ଭାରତ ପାଇଁ ଖେଳିବା ଆରମ୍ଭ କରିଛି, ସେବେଠାରୁ ସେ ପୁଅର ଲାଇଭ୍ ବୋଲିଂ ଦେଖନ୍ତି ନାହିଁ। ମ୍ୟାଚ ସମୟରେ ସେ ଗୁରୁଦ୍ୱାର ଯାଆନ୍ତି, ନଚେତ୍ ଗୁରୁ ନାନକ ଦେବଙ୍କ ପୂଜା କରନ୍ତି। କାରଣ ଅର୍ଶଦୀପ ସିଂ ସବୁବେଳେ ଟିମ୍ର କଠିନ ସମୟରେ ହିଁ ବୋଲିଂ କରିଥାନ୍ତି।